ଭୁବନେଶ୍ୱରରେ 10 ଲକ୍ଷ ଟଙ୍କା ଲାଞ୍ଚ କାରବାର ମାମଲା। ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କୁ ସିବିଆଇର ସମନ। 11 ତାରିଖରେ ହାଜର ହେବାକୁ ଥିଲା ନିର୍ଦ୍ଦେଶ। ପୂର୍ବରୁ ବିଷ୍ଣୁପଦ ସେଠୀଙ୍କ ଡ୍ରାଇଭରଙ୍କୁ ବି ସମନ କରିଥିଲା ସିବିଆଇ। ସ୍ୱାମୀ ହତ୍ୟା ଉଦ୍ୟମ କରିଥିବା ସ୍ତ୍ରୀର ଅଭିଯୋଗ। ବଲାଙ୍ଗୀର ତୁଷୁରା ଥାନା ଅଞ୍ଚଳରେ ହତ୍ୟା ଉଦ୍ୟମ ଅଭିଯୋଗ ଆଣିଲେ ପତ୍ନୀ। ମରଣ ମୁହଁରୁ ଫେରି ଗୋଟି ଗୋଟି ବଖାଣିଲେ ସ୍ୱାମୀଙ୍କ ଅତ୍ୟାଚାର। ଅଭିଯୁକ୍ତ ସ୍ୱାମୀ ଫେରାର, ଜଣେ ସହଯୋଗୀ ଗିରଫ। ଅଧାପୋତା ଅବସ୍ଥାରେ ନବଜାତ କନ୍ୟା ଉଦ୍ଧାର। ବିନିକା ଟୁନୁଣ୍ଡୁପାଲି ଗାଁ ନିକଟ ରାସ୍ତାକଡ଼ରୁ ଅଧାପୋତା ଅବସ୍ଥାରେ ଉଦ୍ଧାର। ନବଜାତ ଜୀବିତ ଥିବା ଦେଖି ମେଡିକାଲରେ ଭର୍ତ୍ତି କଲେ ଲୋକେ। ଜନ୍ମ ପରେ କେହି ପୋତିଥିବା ସନ୍ଦେହ। ବିନିକା ପୋଲିସର ତଦନ୍ତ। ଆଳି ଅର୍ଗଳ ପଞ୍ଚାୟତ ଭତ୍ତା କେଳେଙ୍କାରୀରେ ବଡ଼ କାର୍ଯ୍ୟାନୁଷ୍ଠାନ। 65 ଅଯୋଗ୍ୟ ହିତାଧିକାରୀଙ୍କ ନାଁରେ ଏତଲା ଦେଲେ ବିଡିଓ। ଭୋଟର ଆଇଡି ଓ ଆଧାର କାର୍ଡରେ ବୟସ ଜାଲିଆତି କରି ବାର୍ଦ୍ଧକ୍ୟ ଭତ୍ତା ହାତେଇଥିଲେ ଯୁବକ। 7 ମାସର ଭତ୍ତା ଟଙ୍କା ଫେରାଇବା ସହ କାର୍ଯ୍ୟାନୁଷ୍ଠାନ ପାଇଁ ଏତଲା। ହାଇଦ୍ରାବାଦ ସେଣ୍ଟ୍ରାଲ ଜେଲ୍ରୁ ବାହାରିଲେ ସୁପରଷ୍ଟାର ଅଲ୍ଲୁ ଅର୍ଜୁନ। ହାଇକୋର୍ଟରୁ ଜାମିନ ସତ୍ତ୍ୱେ ଜେଲ୍ରେ ରାତି କାଟିଥିଲେ ଅଲ୍ଲୁ। ଜେଲ୍ରୁ ବାହାରିବା ପରେ ସରି କହିବା ସହ ଫ୍ୟାନ୍କୁ ଧନ୍ୟବାଦ ଦେଲେ। ଲୋକସଭାରେ ସମ୍ବିଧାନ ଉପରେ ବିତର୍କ। ଆଜି ଦ୍ୱିତୀୟ ଦିନ ଡିବେଟ୍ରେ ଭାଗ ନେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 16 ଓ 17ରେ ରାଜ୍ୟସଭାରେ ହେବ ଆଲୋଚନା। ନେତୃତ୍ୱ ନେବେ ଗୃହମନ୍ତ୍ରୀ ଅମିତ ଶାହ। ମଙ୍ଗଳବାର ରାଜ୍ୟସଭାରେ ମତ ରଖିବେ ପିଏମ୍ ମୋଦି। ଉତ୍ତରପ୍ରଦେଶ ପ୍ରୟାଗରାଜରେ ମହାକୁମ୍ଭ ପାଇଁ ଯୋଗୀ ସରକାରଙ୍କ ବଡ଼ ଆୟୋଜନ। ତ୍ରିବେଣୀ ସଙ୍ଗମରେ ସ୍ୱତନ୍ତ୍ର ବ୍ୟବସ୍ଥା। ଏଥରର ମେଳା ହେବ ଦିବ୍ୟ, ଭବ୍ୟ ଓ ଡିଜିଟାଲ। ପ୍ରୟାଗରାଜରେ ମେଳା ଆୟୋଜନ ନେଇ ପ୍ରସ୍ତୁତି ପରଖିଲା ଓଟିଭି। ଇଣ୍ଡିଆନ୍ ଏୟାରଫୋର୍ସ ଏକାଡେମୀର ଭବ୍ୟ ପାସିଂ ଆଉଟ୍ ପରେଡ୍। ହାଇଦ୍ରାବାଦ ତୁଣ୍ଡିଗଲରେ ଏକାଡେମୀର ମିଳିତ ଗ୍ରାଜୁଏସନ ପରେଡ୍ରେ ବାୟୁସେନା ମୁଖ୍ୟଙ୍କ ଅଭିବାଦନ।